ତୁମେ ସଜେଇ ଦେଲ ମୋତେ ଡଷ୍ଟବିନ୍ର ପଚା ଦଦରା ଆବର୍ଜନା, ଆଉ କେଉଁ ମାର୍ବଲ ଚଟାଣର ପୁଛା ଗାମୁଛା। ତୁମ ଇତର ଲଗା ପୋଷାକରେ ମୋ ଦୁର୍ଗନ୍ଧ ବାସ୍ନା କାଳେ ଲାଗିଯିବ, ସେଥିପାଇଁ ତୁମେ ଦୂରେଇ ଗଲ ମୋ ଠାରୁ ଅନେକ ଅନେକ ଦୂରକୁ। ଆଉ ମୁଁ ତୁମ ପାଖେ ଦାସ ହୋଇ ରହିଥାନ୍ତି। ତୁମେ ଚାହୁଁଥିଲ ତୁମେ ମୋତେ କରିଥାନ୍ତ ଶାସନ, କିନ୍ତୁ ମୋ ଭାଗ୍ୟର ବିଡ଼ମ୍ବନା, ମୁଁ ସେ ସୌଭାଗ୍ୟର ଅଧିକାରୀ ହୋଇପାରିଲିନି। ଫୁଲ ମହୁମାଛିର ମଧୁର ସମ୍ପର୍କରେ ବି ବିରହ ଥାଏ, ସେଟା ମୁଁ ଭୁଲି ଯାଇଥିଲି। ତୁମେ ମହୁମାଛି ହେଇ ଉଡ଼ିଗଲ ଆଉ କେଉଁ ସୁନ୍ଦର ବଗିଚାକୁ, ମନ ଭରି ମେଣ୍ଟେଇ ଚାଲିଲ ତୁମ ଅସମ୍ଭାଳ ତୃଷ୍ଣାକୁ। କିନ୍ତୁ ମୁଁ ଶୁଖି ଶୁଖି ଝଡ଼ିଗଲି, ଆଉ ଝଡ଼ି ଯାଇ ମିଶିଗଲି ଏଇ ମାଟିରେ। ଟଙ୍କାର ସୌଧ ତୁମ ପାଇଁ ପ୍ରେମ ଥିଲା। ଚାକଚକ୍ୟ ପରିବେଶ, ଅହଙ୍କାର ନେଇ ସମାଜରେ ବଞ୍ଚିବାର ତୁମର ଆଶା, ଫାଇଭ ଷ୍ଟାର ହୋଟେଲରେ ରାତି କାଟିବାର ଅଭ୍ୟାସ, ନାମୀ ଦାମୀ ଗାଡ଼ିରେ ବୁଲିବାର ନିଶା, ଆଉ କୋଟି କୋଟି ଟଙ୍କାର ପୋଷାକ ପିନ୍ଧିବାର ତୁମର ଆଶା ତୁମ ନାରୀତ୍ୱକୁ ବଶବର୍ତ୍ତୀ କରିଥିଲା। ତୁମେ ଜାଣ? ତଥାପି ତୁମ ଶେଷହୀନ ଆଶାକୁ ମୁଁ ସମ୍ମାନ ଦେଇଥିଲି। ତୁମ ଚତୁର୍ଦିଗକୁ ମୁଁ ଆଲୋକିତ କରିଥିଲି ମୋ ହୃଦୟର ଦୀପ ଜାଳି। ହେଲେ ତୁମେ ଅବୁଝା ପାଲଟିଗଲ। ଆଜି ଜାଣିଲି କଳୁଷିତ ହୋଇଯାଇଥିଲା ତୁମ ମଣିଷତ୍ୱର ମୂଲ୍ୟବୋଧ। ଶେଷରେ ତୁମେ ମୋତେ ସଜେଇ ଦେଲ ମହାଭାରତର ବେଲାଳ ସେନ। ଆଉ କେଉଁ ପରପୁରୁଷର ହାତ ଧରି ତୁମେ ଜୀବନର ମହାସୁଖ ଭୋଗ କରୁଛ? କେମିତି ଶୋଇପାରୁଛ ତୁମେ ଗୋଟିଏ ବିଛଣାରେ, ତୁମ ମୁଣ୍ଡ ତା ଛାତି ଉପରେ ରଖି? ସତରେ ତୁମେ ନିର୍ଲଜ ପାଲଟିଗଲ। ସତରେ ତୁମ ଶରୀରର ଭୂଷଣକୁ ପାହାଡ଼ର ଶୀର୍ଷକୁ ଫିଙ୍ଗି ଦେଇ ତୁମେ ଉଲଗ୍ନ ହୋଇଗଲ। କେବେ ତୁମେ ଦର୍ପଣ ସାମ୍ନାରେ ଥାଇ ନିଜକୁ ପଚାରିବ, ତୁମେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ନାରୀର ଆସନ ଦାବି କର। ଦର୍ପଣ ତୁମକୁ କହିଦେବ, ମୋର ଅନୁରୋଧ ଟିକକ ରଖିବ। ଆଉ କେବେ ସମୟ ପାଇଲେ ନିଶ୍ଚୟ ଆସିବ ଷ୍ଟେସନ କଡ଼ର ଥିବା ପୁରୁଣା ଫଳକ କଡ଼କୁ, ମୋ ଘରକୁ ନିଶ୍ଚୟ ଆସିବ। ନିମନ୍ତ୍ରଣ ରହିଲା ତୁମ ପୁରସ୍କାର ନେବା ପାଇଁ।